ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ।
ନା, ଦେଖିବା ଟିକେ। ହଁ, ତାପରେ।
ମେହେନ୍ଦି କଟେଇବା ସରିଯାଇଛି। ତ ସେଇଟା ସାବିତ୍ରୀ ବ୍ରତ ପାଇଁ ଶାଢ଼ୀ, ଚୁଡ଼ି ଏଇଟା ସବୁ ଆଣିଛି। ଏଠି ପାଟଟା ଆଣିଛି। ତ ଗରମ ଯଦି ଲାଗିବ ପାଟ ପିନ୍ଧିବିନି, ତ ସୂତା ଲୁଗାଟା ହିଁ ପିନ୍ଧି ପକେଇବି। ପିନ୍ଧିବିନି, ଦୁଇ ପାଇଁ ଦୁଇଟା ଆଣିଛି। ମୁଁ ଏବେ ଗାଧୋଇ ଆସିଲି। ତ ଆଜି ସାବିତ୍ରୀ ବ୍ରତ, ତ ମୁଁ ଆଜି ଘରେ ପୂଜା କରେ ସାବିତ୍ରୀ ବ୍ରତ। ନନା ଆସନ୍ତି, ଘରେ ପୂଜା ହୁଏ। ତ କେମିତି ପୂଜା ହେଉଛି, ତାର ପ୍ରସ୍ତୁତି କେମିତି ହେଉଛି, ତ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ମେହେନ୍ଦି କରିଥିଲି, ତା କଲର୍ ଦେଖନ୍ତୁ। ଡାଳ ଲାଗେ ଏଠି ଅଛି, ବର ଡାଳ, ଅସ୍ତ ବର, ଆମ୍ବ ଡାଳ ଆଉ ଜାମୁ ଡାଳ, ଆଉ ଗୋଟେ କ'ଣ ଡାଳ, ପୟାସ ଡାଳ। ଏଠି ସବୁ ଫୁଲ, ଦୁବ, ବରକୋଳି, ଏଠି ଝୁଣା ପାଇଁ, ଏଠି ସବୁ ଫଳ, ଏଠି ପାଞ୍ଚ ମୁରୁଜ, ଏଠି ଦୀପ, ଝୁଣା, ଚନ୍ଦନ ପେଡ଼ି। ଏ ପିଢ଼ାଟାରେ ଘଟ ବସିବ, ଠାକୁର ବସିବେ।
ସର୍ବଦା ଓಂ ଯଦଗ୍ରାମେ ଯଦରଣ୍ୟେ ଯସ୍ୟ ଭାୟା ଯଦିନ୍ଦ୍ରିୟେ କୃପା କରୋମି ତ୍ୱଂ ଗ୍ରାମଦେବତାଇ ମାବାହୟାମି। ଗ୍ରାମଦେବତାଇ ଅତ୍ରାଗଚ୍ଛ। ଓಂ ସ୍ଥାନେଶ୍ୱରୀ ନମସ୍ତୁଭ୍ୟଂ ରୂପ ସଖ୍ୟ ପ୍ରଦାୟିନୀ ସ୍ଥାନ।
ପୂଜା ସରିଗଲା। ତ ନନା ଏବେ ଭୁଜ କାର୍ଯ୍ୟ କରିବେ। ତ ଠାକୁର କାଶ କରୁଛନ୍ତି। ପୂଜା ସରିଲା, ଘରେ ପୂଜା ହିଁ ହେଲା। ଦେଖନ୍ତୁ, କିଛି ପୂଜା ହେଇଛି। ଏବେ ପୂଜା ସରିଲା। ଏଇଟା ମୁଁ ବ୍ରତ ବି ବାନ୍ଧି ସାରିଛି। ତ ତା ବାପା ଆସିନାହାନ୍ତି, ତା ବାପା ଆସିଛନ୍ତି ଡ୍ୟୁଟିରୁ, ଆସିଲେ ବ୍ରତ ମୁଁ ଖୋଲିବି। ତା ବାପା ଏବେ ଆସିଗଲେ, ତ ବ୍ରତ ମୁଁ ଖୋଲୁଛି। କମେଣ୍ଟରେ କହିବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।